ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆମର ଆଜି ମୁଁ ଆନନ୍ଦ ବଜାର ଆସି ପହଞ୍ଚି ସାରିଛି। ଆମର ରୋଷେଇ କାମ ଆରମ୍ଭ ହେଇସାରିଛି ଆଉ କିଛି କିଛି ରୋଷେଇ ହେଇସାରିଲାଣି। ଆଉ କିଛି ସମୟ ପରେ ସମସ୍ତେ ଆସି ପ୍ରସାଦ ସେବନ କରିବେ। ଆଉ ଆସନ୍ତୁ, ଦେଖେଇବି ଆମର ଆନନ୍ଦ ବଜାରରେ କଣ କଣ ରୋଷେଇ ହେଇଛି ବା କଣ କଣ ହେଇଛି। ଆସନ୍ତୁ। ଦେଖିପାରୁଥିବେ, ଆମର ରୋଷେଇ କାମ ଅଲରେଡି ଶେଷ ହେଇସାରିଛି। ଆଉ ଭାତ ଡାଲମା ଆଜିର ଯାହା ଅଛି, ଭାତ ଡାଲମା ଅଛି ଆଜି। ଆଉ ରାତିକି କଣ ହବ ଦେଖେଇବି ପୁଣି। ରାତିକି ସାୟଦ ଭାତ ଡାଲମା ଖଟା ହେଇପାରେ। ଆଉ ଏବେ ଭାତ ଡାଲମା ହେଇସାରିଛି। ଆଉ ସମସ୍ତେ ଆଉ କିଛି ସମୟ ପରେ ଆନନ୍ଦ ବଜାର ଆସି ପ୍ରସାଦ ସେବନ କରିବେ। ଆଉ ଗାଁବାସୀ ବା ବାହାର ଲୋକ ସମସ୍ତେ ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ସମସ୍ତେ ଆସିଲା ପରେ ସମସ୍ତେ ପ୍ରସାଦ ସେବନ କରିବେ। ଆପଣମାନେ ଆସନ୍ତୁ, ଆପଣମାନେ ବି ପ୍ରସାଦ ସେବନ କରନ୍ତୁ ଆଉ ଆପଣମାନେ ଆମକୁ ସେବା କରିବାର ମୌକା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏଇଟା ହଉଛି ଆମର ରୋଷେଇ ଶାଳର ଲକ୍ଷ୍ମୀ ଭଣ୍ଡାର। ଲକ୍ଷ୍ମୀ ଭଣ୍ଡାର କଣ କଣ ଅଛି, ଆସନ୍ତୁ, ଆପଣଙ୍କୁ ଦେଖେଇବି, ଆସନ୍ତୁ। ଏଇଠି ଦେଖିପାରୁଥିବେ, ପିଲାମାନେ ସମସ୍ତେ ଲେମ୍ବୁ କାଟିବାରେ ବ୍ୟସ୍ତ ଅଛନ୍ତି। ଆଉ ସବୁ ଆଳୁ, ଟମାଟର ବା ରାଇସନ ସାମାନ ସବୁ ରେଡି ହେଇସାରିଛି ଅଛି ଏଠି। ଆଉ ଗୋଟେ ଗୋଟେ ଲେମ୍ବୁ ପିଲାମାନେ ଚାରି ଫାଳ କରିଦଉଛନ୍ତି। ଟିକେ କଞ୍ଜୁସରେ ଚଳୁଛନ୍ତି ପିଲାମାନେ ଲାଗୁଛନ୍ତି ବୋଧେ। ଆଉ ଏଇଠି ଆମର ଆଳୁ, ଖଲିପତ୍ର ବା ସବୁ ରହି ସାରିଛି। ବାଙ୍ଗିନ ଅଛି ସେଠି, ପିଲାମାନଙ୍କ ପାଇଁ ପାଣି ପାଉଚ ବି ରେଡି ଅଛି, ଆସନ ବି ଆସି ସାରିଛି। ଆଉ ସମସ୍ତେ ଏଠି ଅଛନ୍ତି ଆମର ସମସ୍ତେ ଲକ୍ଷ୍ମୀ ଭଣ୍ଡାରରେ। ଭାଇ ହେଉଛନ୍ତି ମୋର କ୍ୟାମେରାମ୍ୟାନ। ଆପଣମାନେ ଦେଖିପାରୁଥିବେ, ଆମ ମନ୍ଦିରରେ ଆଜି ନାମଯଜ୍ଞ ବି ଆରମ୍ଭ ହେଇସାରିଛି। ଆଉ ନାମ ସଂକୀର୍ତ୍ତନ ପିଲାମାନେ, ଗାଁ ପିଲାମାନେ କରୁଛନ୍ତି। ଆପଣ ଆସନ୍ତୁ, ଆପଣମାନଙ୍କୁ ଦେଖିବେ କେମିତି ହେଉଛି ନାମ ସଂକୀର୍ତ୍ତନ। ଆଉ ଏଇଠି ଆମର ସୂଚନା କେନ୍ଦ୍ର ରହିଲେ, ଯୋଉଟା ବି ଆନାଉନ୍ସମେଣ୍ଟ ଏଇଠି ହେଉଛି ଆମର ସବୁ। ଆଉ ଏପଟେ ରହିଲେ ଆମର ନାମ ମଣ୍ଡପ। ଆଉ ଏଠି ହେଉଛି ଆମର ନାମ ମଣ୍ଡପ। ଏଇଠି ଯାହା ନାମ ସଂକୀର୍ତ୍ତନ ଚାଲିଛି ଠାକୁରଙ୍କର, ଆପଣ ଦେଖନ୍ତୁ ଗୋଟେ ଯାଇ।
ଆପଣମାନେ ଦେଖିପାରୁଥିବେ, ଆମର ଏବେ ସମସ୍ତେ ଗାଁ ଲୋକମାନେ ଆସି ଖାଇବା ମାନେ ପ୍ରସାଦ ସେବନ କରୁଛନ୍ତି। ସମସ୍ତେ ଆସି ସାରିଛନ୍ତି। ଆମ ଗାଁର ମା ମାନେ ଏବଂ ଭାଇମାନେ ସମସ୍ତେ ଆସନ୍ତି। ଆଉ ବାଟରେ ଯିବା ଲୋକ, ଆସିବା ଲୋକ ବି ଆମେ ଅଟକେଇକିରି ପ୍ରସାଦ ସେବନ କରିବାକୁ ଡାକୁଛୁ। ଆଉ ସମସ୍ତେ ଖୁସିରେ ଏବଂ ଆନନ୍ଦରେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଯୋଉ ଦେଖୁଛନ୍ତି, ଆପଣମାନେ ବି ଆସନ୍ତୁ, ପ୍ରସାଦ ସେବନ କରନ୍ତୁ, ଆମେ ଟିକେ ସେବା କରିବାର ମୌକା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଭାରତ। ଆମର ଭାତ ଡାଲମା ସହ ଲେମ୍ବୁ ଲଙ୍କା ରେଡି ହେଇସାରିଛି। ତ ଚାଲନ୍ତୁ, ଟେଷ୍ଟ କରି କହିବି ଆପଣଙ୍କୁ କେମିତି ଲାଗୁଛି। ଆଉ ଦେଖନ୍ତୁ, ସମସ୍ତେ ଆମର ଖାଇ ବସୁଛନ୍ତି ସମସ୍ତେ। ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଲୋକମାନେ ଖାଇ ବସୁଛନ୍ତି ଆଉ ସେପଟ ସାଇଡ଼୍ରେ ଆମର ରାତି ପାଇଁ ରୋଷେଇ ବି ଚାଲୁ ହେଇଛି। ଏକ ସାଥିରେ ପାଞ୍ଚ ପାଞ୍ଚଟା ହଣ୍ଡାରେ ରୋଷେଇ ଆରମ୍ଭ ହେଇସାରିଛି। ଆପଣମାନେ ଦେଖନ୍ତୁ, ନେକ୍ସଟ ରାତିର ବି ଭିଡ଼ିଓଟା ଆସିବ, କେମିତି କ'ଣ ରାତିରେ ପ୍ରସାଦ ଲୋକ ସେବନ କରୁଛନ୍ତି, କେତେ ଲୋକ ଆସୁଛନ୍ତି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।